କଟକରେ ବେଆଇନ ଜବରଦଖଲ ଉଚ୍ଛେଦ। ଘରୋଇ ଡାକ୍ତରଖାନା ସାଉଥ ପଏଣ୍ଟ ହସ୍ପିଟାଲରେ ଚାଲିଲା ବୁଲଡୋଜର। କଟକ ମହାନଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଡାକ୍ତରଖାନାର ବେଆଇନ ଜବରଦଖଲକୁ ଉଚ୍ଛେଦ କରିଛି। ହସ୍ପିଟାଲର ବିଲ୍ଡିଂ ଆପ୍ରୁଭାଲର ବି ଖୋଲତାଡ଼ ଚାଲିଛି। ବେଆଇନ ଭାବରେ ପାର୍କିଂ ବି ରହିଥିବା ଜଣାପଡ଼ିଛି। ଏ ଦିଗରେ ନୋଟିସ୍ ବି ଜାରି କରାଯାଇଛି। ରିପୋର୍ଟ ହସ୍ତଗତ ହେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି ଡେପ୍ୟୁଟି କମିଶନର କହିଛନ୍ତି। ପୂର୍ବରୁ ବିଏସ୍କେୱାଇ କାର୍ଡ ଦୁର୍ନୀତିରେ ହସ୍ପିଟାଲର ମାଲିକ ବିନୟ ସନ୍ତୁକାଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ବିଏସ୍କେୱାଇ କାର୍ଡରେ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ହଡପ କରିଥିଲା ଏହି ହସ୍ପିଟାଲ। ପରେ ରାଜ୍ୟ ସରକାର ସାଉଥ ପଏଣ୍ଟ ହସ୍ପିଟାଲକୁ ବିଏସ୍କେୱାଇ ତାଲିକାରୁ ହଟାଇ ଦେଇଥିଲେ।
ସାଉଥ ପଏଣ୍ଟ ନର୍ସିଂ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ଆମର ସେ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରିଥିଲେ ଏବଂ ତାଙ୍କର ବିଲ୍ଡିଂର ପ୍ଲାନିଂ ପ୍ରପର ପ୍ଲାନିଂରେ କରିନାହାନ୍ତି ବୋଲି। ତା ଉପରେ ଆମେ ତର୍ଜମା କଲୁ। ଆଜି ଇନିସିଆଲ ଷ୍ଟେଜରେ ଆମେ ଦେଖିଲୁ ଯେ ସେ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚ୍ କରିଛନ୍ତି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଫ୍ରି କଲୁ, ଏନକ୍ରୋଚ୍ ଫ୍ରି କଲୁ। ସେ କିଛି ବାଉଣ୍ଡ୍ରି ୱାଲ୍ ଏକ୍ସେସ୍ କରିଥିଲେ ଆଉ ତା ଉପରେ ବିଲ୍ଡିଂ ଉପରେ ଯେଉଁ ଅନଥରାଇଜ୍ ଆସିଥିଲା ଆଲିଗେସନ୍, ଆମେ ତା ଉପରେ ଗୋଟେ ୟୁସି କେସ୍ ଇନିସିଏଟ୍ କରିଛୁ ଅଲରେଡ଼ି ଏବଂ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ତର୍ଜମା ଚାଲିଛି। ଯଦି କିଛି ଡେଭିଏସନ୍ ଥିବ, ତା ଉପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।